ଜୟ ଜଗନ୍ନାଥ ସାଙ୍ଗମାନେ, ରେଲୱେର ଗ୍ରୁପ୍ ଡି ଏକ୍ଜାମ୍ ଆପଣଙ୍କର ଆରମ୍ଭ ହୋଇସାରିଛି, ଯାହାର ଏବେ ସିଟି ଇଣ୍ଟିମେସନ୍ 10 ଡିସେମ୍ବର ପର୍ଯ୍ୟନ୍ତ ଯାହାର ଏକ୍ଜାମ୍ ଅଛି, ତାଙ୍କର ସିଟି ଇଣ୍ଟିମେସନ୍ ଆସିସାରିଲାଣି। ଆପଣଙ୍କର କେଉଁ ସିଟିରେ କେତେ ତାରିଖରେ ଅଛି ଏକ୍ଜାମ୍, ତ କିପରି ଆପଣମାନେ ଚେକ୍ ଆଉଟ୍ କରିବେ ଏବଂ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, କ'ଣ ଡକୁମେଣ୍ଟ ନେଇକି ନିଜ ସାଥିରେ ସେଣ୍ଟରକୁ ଯିବେ, ସେଇ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ, ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି ଗ୍ରୁପ୍ ଡି। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ। ପ୍ରଥମ ଆପଣମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍କୁ ଆସିକି ଚେକ୍ ଆଉଟ୍ କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ତାପରେ କ୍ଲିକ୍ କଲେ ଏଇ ପେଜ୍ ଆପଣମାନଙ୍କର ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କର କେବଳ registration number, date of birth ଦେବେ, ଆପଣଙ୍କର ସିଟି ଇଣ୍ଟିମେସନ୍ ଆପଣମାନଙ୍କୁ ମିଳିଯିବ। ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିବେ। ଫର୍ମ ଆପ୍ଲାଏ କଲାବେଳେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଯେଉଁ ମିଳିଥିଲା ସେଇଟାକୁ ଦେବେ ଏବଂ ଏଇଠି ପାସୱାର୍ଡ଼ ହେଉଛି DDMM four times Y, date of birth ପକାଇବେ। ତଳେ ଗୋଟେ କାପ୍ଚା ଅଛି, ତାକୁ ଫିଲ୍ଅପ୍ କରିକି ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ କରିନେବେ। ତ ଏଇଠି ଆପଣମାନଙ୍କୁ କହି ରଖିବି, ତ ଯେଉଁମାନେ ବି ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ, ଆପଣଙ୍କର ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଯିବ ଡାଉନଲୋଡ଼୍ କରିବା ପାଇଁ। ତ ପ୍ରଥମ କ'ଣ କରିବେ ନା, ଆପଣମାନେ ଯେତେବେଳେ ଚେକ୍ କରିବେ ସିଟି ଇଣ୍ଟିମେସନ୍, ଯଦି ଆପଣମାନଙ୍କର 4 ତାରିଖରେ ଏକ୍ଜାମ୍ ଅଛି କିମ୍ବା 3 ତାରିଖରେ ଏକ୍ଜାମ୍ ଅଛି, ଏବେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଅପସନ୍ ମିଳିଯିବ। ସେଠୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତା ସହିତ ଏକ୍ଜାମ୍ର ଟାଇମିଂ ଆପଣମାନଙ୍କୁ ମିଳିଯିବ ଆଡ଼ମିଟ୍ କାର୍ଡ଼ରେ ଏବଂ ଆପଣଙ୍କର ଏକ୍ଜାମ୍ କେତେଟା, କେଉଁ ସିଫ୍ଟରେ ଅଛି, ପ୍ରପର୍ ଲୋକେସନ୍ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ ମିଳିଯିବ। କେବଳ ସିଟି ଇଣ୍ଟିମେସନ୍ ଚେକ୍ କଲେ ଆପଣଙ୍କର କଟକ, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର କିମ୍ବା ଓଡ଼ିଶା ବାହାରେ କେଉଁଠି ବି ଅଛି, ସେଇ ସିଟିରେ ଆପଣଙ୍କୁ ଶୋ କରିବ ଏବଂ ଏକ୍ଜାମ୍ ଟାଇମ୍, ସିଫ୍ଟ କେବଳ ସିଟି ଇଣ୍ଟିମେସନ୍ରେ ଶୋ କରେ। ଆଡ଼ମିଟ୍ କାର୍ଡ଼ରେ କେବଳ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ପେଜ୍ ମିଳିଯିବ ଏବଂ ପ୍ରପର୍ ଆପଣମାନଙ୍କର ଲୋକେସନ୍ ସେଇ ଜାଗାରେ ମିଳିଯିବ, କେଉଁ ସେଣ୍ଟରରେ ଏକ୍ଜାମ୍ ରହୁଛି। ପ୍ରପର୍ ଆପଣମାନଙ୍କର ଚେକ୍ ଆଉଟ୍ କରିନେବେ। ତା ସହିତ ଯଦି ଆପଣମାନଙ୍କର ସିଟି ଇଣ୍ଟିମେସନ୍ ଶୋ କରୁନି, ତାହେଲେ ଆପଣ ଜାଣିବେ 10 ତାରିଖ ପରେ ଆପଣଙ୍କର ଏକ୍ଜାମ୍ ରହୁଛି ବା ଟିକେ ଲେଟ୍ରେ ଆପଣଙ୍କର ଏକ୍ଜାମ୍ ଅଛି। ପ୍ରତିଦିନ ଆପଣମାନେ ନିଜର ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ଆଡ଼ମିସନ୍ ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଚେକ୍ କରନ୍ତୁ। ଯେତେବେଳେ ବି ଆପଣଙ୍କର ଆସିଯିବ, ଜାଣିବେ ଯେ ଆପଣମାନଙ୍କର ଏକ୍ଜାମ୍ ଆସିଗଲା, ତ ଆପଣମାନଙ୍କୁ ଶୋ କରିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ନା, ଆପଣମାନଙ୍କୁ ଇମେଲ୍ ମଧ୍ୟ ଆସିଯିବ। ତ ଇମେଲ୍ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଏକ୍ଜାମ୍ର ଠିକ୍ 10 ଦିନ ପୂର୍ବରୁ ଆପଣମାନଙ୍କୁ ଯେଉଁଟାକି ଇମେଲରେ ମଧ୍ୟ ଆପଣମାନଙ୍କୁ ଜଣାଇଦେବେ ରେଲୱେ ତରଫରୁ ଯେ ଆପଣଙ୍କର ଏକ୍ଜାମ୍ ସିଟି ଆସିଗଲାଣି, ଆପଣ ଚେକ୍ ଆଉଟ୍ କରନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ମଧ୍ୟ ଆଉ ଗୋଟେ ଇମେଲ୍ ଆସିଯିବ। ଏବେ ଆମେ ଜାଣିବା ଡକୁମେଣ୍ଟ ଆପଣ ନିଜ ସାଥିରେ କ'ଣ ନେଇକି ଯିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆଧାର। ଯେକୌଣସି ଗୋଟେ ଆଇଡି ପ୍ରୁଫ୍ ନିଜ ସାଥିରେ ନେଇକି ଆପଣ ଏକ୍ଜାମ୍ ହଲ୍କୁ ଯାଇପାରିବେ। କିନ୍ତୁ ଯେହେତୁ ଆମର ଆଧାର ଭେରିଫିକେସନ୍ ଦ୍ୱାରା ଆପଣ ଯାଇକି ଏକ୍ଜାମ୍ ସେଣ୍ଟର ଭିତରକୁ ବା ଏକ୍ଜାମ୍ ହଲ୍ ଭିତରକୁ, ଲ୍ୟାବ୍ ଭିତରକୁ ପଶିପାରିବେ, ସେଥିପାଇଁ ଆଧାର ଭେରିଫିକେସନ୍ ଦରକାର। ଆଧାର କାର୍ଡ଼ ନିଜ ସାଥିରେ ନେଇକି ଯିବେ, ଯେଉଁଟାକି ଯାହା ବି କିଛି ଆପଣମାନେ ନେଇକି ଯିବେ ଆଇଡି କାର୍ଡ଼ ହିସାବରେ, ସେଇଟା ଅରିଜିନାଲ୍ ହେଇଥିବା ଦରକାର। ଯଦି ଅରିଜିନାଲ୍ ନ ହେଉଛି, ତାହେଲେ ଆପଣ ଏକ୍ଜାମ୍ ହଲ୍ ଭିତରକୁ ପଶିପାରିବେ ନାହିଁ। ଏବଂ ଆପଣଙ୍କର ଯେଉଁଟା ବି ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ନେମ୍ ହେଲା କିମ୍ବା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଲା, ଯେଉଁଟା ଯେଉଁ ଆଇଡି କାର୍ଡ଼ ସହିତ ସେମ୍ ମ୍ୟାଚ୍ କରୁଛି ଆଡ଼ମିଟ୍ କାର୍ଡ଼ ସହିତ, ସେଇ ଆଇଡି ପ୍ରୁଫ୍ ନିଜ ସାଥିରେ ନେଇକି ଯିବେ। ଆଉ ଦୁଇଟା ଫଟୋ ଆପଣ ନେଇକି ଯାଇଥିବେ, ଗୋଟେ କିମ୍ବା ଦୁଇଟା ଫଟୋ ଆପଣ ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ରେ ଫଟୋ ଆପଣଙ୍କର ଗୋଟେ ଲାଗୁଛି, ତ ସେଇଟାକୁ ଆପଣମାନେ ଧ୍ୟାନର ସହିତ ଫଟୋଟା ନେଇକି ଯାଇଥିବେ। ଯଦି ଫଟୋ ମଧ୍ୟ ନ ନେଇକି ଯାଉଛନ୍ତି, ତାହେଲେ ମଧ୍ୟ ଏକ୍ଜାମ୍ ହଲ୍କୁ ଆପଣଙ୍କୁ ଆଲାଉ କରାଯିବ ନାହିଁ। ତ ଏତିକି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଜଣେଇଲି। ତ ଆପଣମାନେ ମଧ୍ୟ ଯେଉଁଟାକି ଏକ୍ଜାମ୍କୁ ଛାଡ଼ି ନ ଦିଅନ୍ତୁ। ଯେମିତି ଆପଣଙ୍କର ଏକ୍ଜାମ୍ ଥିବ ତ ଆପଣ ଜାଣିନଥିବେ, ଏକ୍ଜାମ୍ର ଡେଟ୍ ଗଲା ପରେ ଆପଣ ଜାଣୁଥିବେ। ସେଥିପାଇଁ ବାର ବାର ଆପଣମାନେ ଚେକ୍ କରନ୍ତୁ। ତ ପ୍ରତିଦିନ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର ଏକ୍ଜାମ୍ କେତେ ତାରିଖରେ ଅଛି। ଯଦି ଏବେ ଆପଣ ସିଟି ଇଣ୍ଟିମେସନ୍ ଚେକ୍ ଆଉଟ୍ କରିସାରିଛନ୍ତି, ନିହାତି ଏବେ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching.